ହାଏ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆମ ଚ୍ୟାନେଲରେ ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତି ଆଲୋଚନା କରିବା। ତ୍ରିକୋଣମିତିରେ ଅନୁଶୀଳନୀ 4A ଆଲୋଚନା କରିବା। ତା ପୂର୍ବରୁ କିଛି ବେସିକ୍ କନସେପ୍ଟ ଗୁଡ଼ିକ ଆଲୋଚନା କରିବା, ତାପରେ ଚାପ୍ଟରଟିକୁ ଷ୍ଟାର୍ଟ କରିବା। ବେସିକ୍ କନସେପ୍ଟ ମଧ୍ୟରେ ରହିଛି, ଦେଖ, ଆମର ସୂତ୍ର ରହିଛି କିଛି ତିନୋଟି ସୂତ୍ରଟିକୁ ଆମେ ଦେଖିବା। ପ୍ରଥମେ ସୂତ୍ର ଏରେ ରହିଛି କ'ଣ ନା ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ମଧ୍ୟରେ ସମ୍ପର୍କ। ପ୍ରଥମେ ଦେଖିବା, ଦେଇଯାଇଛି sine 90 minus theta equal to cos theta, tan 90 minus theta is equal to cot theta ଏବଂ sec 90 minus theta equal to cosec theta ଏବଂ cos 90 minus theta equal to sin theta ଏବଂ cot 90 minus theta equal to tan theta ଏବଂ cosec 90 minus theta is equal to sec theta। ସେଭଳି ସୂତ୍ର ବିରେ ରହିଛି କ'ଣ ନା ସ୍ଥୂଳ କୋଣର ତ୍ରିକୋଣମିତିକ ଅନୁପାତ ମଧ୍ୟରେ ସମ୍ପର୍କ। ଏଠାରେ ରହିଛି କ'ଣ ନା sine 180 minus theta equal to plus sin theta, cos 180 degree minus theta equal to minus cos theta, tan 180 degree minus theta equal to minus tan theta ଏବଂ cot 180 degree minus theta equal to minus cot theta ଏବଂ sec 180 degree minus theta equal to sec theta ଏବଂ cosec 180 degree minus theta equal to plus cosec theta। ସୂତ୍ର ସିରେ କ'ଣ ରହିଛି? ଏକ ସୂକ୍ଷ୍ମ କୋଣ ଥିଟା ଓ ସ୍ଥୂଳ କୋଣ 90 ଡିଗ୍ରୀ ପ୍ଲସ୍ ଥିଟାର ତ୍ରିକୋଣମିତିକ ଅନୁପାତ ମଧ୍ୟରେ ସମ୍ପର୍କ। ଏଠାରେ ରହିଛି sine 90 plus theta equal to cos theta, cos 90 plus theta equal to minus sin theta, tan 90 plus theta equal to minus cot theta, cot 90 plus theta equal to minus tan theta ଏବଂ sec 90 plus theta equal to minus cosec theta ଏବଂ cosec 90 plus theta equal to sec theta। ଏହି ସୂତ୍ର ଗୁଡ଼ିକ ଆଲୋଚନା କରି ଆମେ ଅନୁଶୀଳନଟିକୁ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବ, ତା ସହିତ ଭିଡ଼ିଓ ଗୁଡ଼ିକର PDF ମଧ୍ୟ ପାଇଯିବ। ଦେଖ, ଆମର 4 ଏରେ ଦିଆଯାଇଛି 1 ନମ୍ବରରେ ଯେ ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଏରେ ଦିଆଯାଇଛି sine 80 degree equal to dash। ୟା ଭିତରେ ଅପସନ୍ ରହିଛି। ତାହେଲେ ଆମେ ଏଠାରେ କରିପାରିବା, ଦେଖ, ସାଇନ୍ 180 ଡିଗ୍ରୀ ଦିଆଯାଇଛି, ଆମେ କରିପାରିବା ଯେ ସାଇନ୍ 90 ମାଇନସ୍ 10 ଡିଗ୍ରୀ। 90 ଡିଗ୍ରୀରୁ 10 ଡିଗ୍ରୀ ଗଲେ କେତେ ଆସିବ? 80 ଡିଗ୍ରୀ। ତାହେଲେ ସାଇନ୍ 90 ମାଇନସ୍ ଥିଟା ଆସିଲା। ମୁଁ ଜଷ୍ଟ ଟିକେ ଆଗରୁ ସୂତ୍ର ଗୁଡ଼ାକ ଦେଖେଇଥିଲି। ତାହେଲେ ସାଇନ୍ 90 ମାଇନସ୍ ଥିଟା ଇଜୁଆଲ କ'ଣ ହେବ ନା କସ୍ ଥିଟା ବା କସ୍ ଥିଟା ବୋଲେ କ'ଣ ଅଛି? 10 ଅଛି। ତାହେଲେ କସ୍ କ'ଣ ଆସିଯିବ ନା 10 ଡିଗ୍ରୀ ଆସିଯିବ। ତାହେଲେ କସ୍ 10 ଡିଗ୍ରୀ ଏଠି ଅଛି। ସେଭଳିଆ କସ୍ 65 ଡିଗ୍ରୀ ଦିଆଯାଇଛି, ବୁଝିଲେ କି ନାହିଁ? କସ୍ 65 ଡିଗ୍ରୀ ଯୋଉ କ'ଣ ହେବ ନା cos 90 degree minus 25 degree। ତାହେଲେ 90 ଡିଗ୍ରୀ 25 ଡିଗ୍ରୀ କେତେ ହେବ? Cos 90 minus theta। Cos 90 minus theta ଇଜୁଆଲ କ'ଣ ହେବ ନା ସାଇନ୍ ଥିଟା। ସାଇନ୍ କ'ଣ ଅଛି? 25 ଡିଗ୍ରୀ ଅଛି। ତାହେଲେ ସାଇନ୍ 25 ଡିଗ୍ରୀ ଅଛି, ତେଣୁ ସାଇନ୍ 25 ଡିଗ୍ରୀ ଆସିଗଲା। ସାଇନ୍ 25 ଡିଗ୍ରୀ କେଉଁଠି ଅଛି? ଏଠି ଅଛି। ତାହେଲେ ପ୍ରଥମଟା ଆସିଗଲା ସାଇନ୍ 25 ଡିଗ୍ରୀ। ସେଭଳି ଦେଖ, ସାଇନ୍ 180 ଡିଗ୍ରୀ। ତ ଏଟାର ଡିଗ୍ରୀର ପରିମାପ କେମିତି ଜାଣିବ? ଯଦି ନ ଜାଣିପାରିବ, ମୁଁ ପୂର୍ବ କ୍ଲାସ୍ରେ ତାହାର ଟେବୁଲର ଯେଉଁ ଫର୍ମୁଲା ଗୁଡ଼ିକ ମୁଁ ଦେଇଦେଇଛି, ସେଗୁଡ଼ିକ ନିଶ୍ଚିତ ଭାବରେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଭିଡ଼ିଓ ଯାଇକି ଲିଙ୍କରେ ଦେଖିନେବ। ଦେଖ, 180 ଡିଗ୍ରୀର ମୂଲ୍ୟ କେତେ ରହିଛି ନା ଆମର 0 ଡିଗ୍ରୀ ହେବ, ବୁଝିଲେ କି ନାହିଁ? ମୂଲ୍ୟ କେତେ ହେବ? 0 ହେବ। କସ୍ 90 ଡିଗ୍ରୀର ମୂଲ୍ୟ କେତେ ଆସିବ? ସେ ବି 0 ଆସିବ। କସ୍ 90 ଡିଗ୍ରୀର ମୂଲ୍ୟ ହେଉଛି 0। ସେଭଳିଆ ଦେଇଛି cos 110 degree plus sine 20 degree। ତାହେଲେ ଏଠାରେ କ'ଣ କରିବା? ଦେଖ, ସାଇନ୍ କ'ଣ ଦିଆଯାଇଛି? କସ୍ 10 ଡିଗ୍ରୀ ଦିଆଯାଇଛି। ତାହେଲେ କ'ଣ କରିବା ଦେଖ ନା cos 90 plus 20, 90 plus 20 equal to 110 degree plus ଏଠି ସାଇନ୍ 20 ଡିଗ୍ରୀ ଅଛି, ସାଇନ୍ 20 ଡିଗ୍ରୀ ରହିଲା, ଇକ୍ୱାଲ୍ ଟୁ ଦେଖ, କସ୍ 90ରୁ 90 ପ୍ଲସ୍ ଥିଟା ଇକ୍ୱାଲ୍ କ'ଣ ହେବ ନା minus sine theta। Minus sine theta ମାନେ ସାଇନ୍ 20 ଡିଗ୍ରୀ ପ୍ଲସ୍ ଏଠି କ'ଣ ଅଛି? ସାଇନ୍ 20 ଡିଗ୍ରୀ ଅଛି। ତାହେଲେ ମାଇନସ୍ ସାଇନ୍ 20ରୁ ପ୍ଲସ୍ ସାଇନ୍ 20 ଗଲେ କେତେ ଆସିଯିବ? 0 ଆସିଯିବ, ବୁଝିଲେ କି ନାହିଁ? ତାହେଲେ 0 ଡିଗ୍ରୀ ଅଛି ଏଠି, ଆମର 0 ଉତ୍ତର ଅଛି, ଏଠି ଅଛି, ସେଇଟା ଆମର ଉତ୍ତର ଆସିଯିବ। ଏଠାରେ ବି ସେଭଳିଆ ଦେଇଛି, ଦେଖ ଯେ ସାଇନ୍ 75 ମାଇନସ୍ କସ୍ 15। ଏଟା ବି ସେଭଳିଆ ଦେଖିବା। ତାହେଲେ ଦେଖିବା ଯେ ସାଇନ୍ 90 ମାଇନସ୍ କେତେ ଆସିବ ନା ସାଇନ୍ 90 ମାଇନସ୍ 15 ଡିଗ୍ରୀ। ଦେଖ, ସାଇନ୍ 90 ମାଇନସ୍ 15 ଡିଗ୍ରୀ, ତାହେଲେ 90ରୁ 15 ଗଲେ କେତେ ଆସିବ? 75 ଆସିବ। ମାଇନସ୍ କ'ଣ ଅଛି? Cos 15 degree equal to sine 90 minus theta। ତାହେଲେ ସାଇନ୍ 90 ମାଇନସ୍ ଥିଟା ଇଜୁଆଲ କ'ଣ ହେବ? Cos theta. ତାହେଲେ କ'ଣ ହେବ? କସ୍ 15 ମାଇନସ୍ ଏଠି କ'ଣ ଅଛି? କସ୍ 15। ତାହେଲେ କସ୍ 15ରୁ କସ୍ 15 ପଳେଇଲେ କେତେ ଆସିଯିବ? 0 ଡିଗ୍ରୀ ଆସିଯିବ। ଏଠି ବି ତାହେଲେ 0 ଡିଗ୍ରୀ ଆସିଗଲା। ଦେଖ, ଜିରୋ ଦିଆହେଇଛି କ'ଣ? Sine 0 degree। Sine 0 degree ମୂଲ୍ୟ କେତେ ଆସିବ? ଜିରୋ ଆସିବ। ତାହେଲେ ସାଇନ୍ 0 ଡିଗ୍ରୀର ଜିରୋ ମୂଲ୍ୟ କ'ଣ ଅଛି? ଏଠି ତ ଜିରୋ ନାହିଁ ଅପସନ୍ରେ। ତାହେଲେ କ'ଣ ଆସିବ? ସାଇନ୍ 180 ଡିଗ୍ରୀର ମୂଲ୍ୟ ବି ମଧ୍ୟ 0 ଡିଗ୍ରୀ। ତାହେଲେ ଏଠି ଉତ୍ତର କ'ଣ ଆସିବ ନା ସାଇନ୍ 180 ଡିଗ୍ରୀ, ୟାର ମୂଲ୍ୟ ବି ଜିରୋ ଆସିବ। ତାହେଲେ ଏଇଟା ଆମର ଉତ୍ତର ଆସିଯିବ। Sine 15 degree plus cos 105 degree ଏ ଯେଉଁ କ'ଣ ଆସିବ? ଦେଖ, ଆମର ସାଇନ୍ 15 ଡିଗ୍ରୀ ଅଛି, ତାହେଲେ ଆମର ସାଇନ୍ 15 ଡିଗ୍ରୀ ରହିଲା, ପ୍ଲସ୍ କସ୍ 15 ଅଛି। ତାକୁ କ'ଣ କରିବା ନା କସ୍ 90 ପ୍ଲସ୍ କେତେ ଆସିବ ନା 15 ଡିଗ୍ରୀ ଇକ୍ୱାଲ୍ ଟୁ କ'ଣ ହେବ? ଦେଖ, ସାଇନ୍ 15 ଅଛି, ତାହେଲେ ସାଇନ୍ 15 ରହିଲା, ପ୍ଲସ୍ କସ୍ 90 ପ୍ଲସ୍ ଥିଟା, ଏଟା ସୂତ୍ର ଆସୁଛି। ତାହେଲେ କସ୍ 90 ପ୍ଲସ୍ ଥିଟା ଇଜୁଆଲ କ'ଣ ଆସିବ ନା 90 plus theta is equal to sine theta ବା ସାଇନ୍ 15 ଡିଗ୍ରୀ। ବୁଝିଲେ କି ନାହିଁ? ମାଇନସ୍ ସାଇନ୍ 15 ଡିଗ୍ରୀ। ତାହେଲେ ମାଇନସ୍ ସାଇନ୍ 15 ଡିଗ୍ରୀ ଆସିଲେ କେତେ ଆସିବ? ତାହେଲେ ସାଇନ୍ 15ରୁ ସାଇନ୍ 15 ଗଲେ କେତେ? ଜିରୋ ଆସିବ। ତାହେଲେ ଆମର ଏଠି ଜିରୋ ଉତ୍ତର ଅଛି। ବୁଝିଲେ କି ନାହିଁ? ସେଟା cos 121 plus sine 149। ଏଟା ଦେଖିବା କ'ଣ? ଦେଖ, କସ୍ 121 ଡିଗ୍ରୀ ଅଛି, ତାହେଲେ କ'ଣ କରିବା ନା cos 90 plus 31 degree, 90 degree plus 31 degree plus sine 150 ଅଛି, ତାହେଲେ ସାଇନ୍ 180 ମାଇନସ୍ 31 ଡିଗ୍ରୀ ଇକ୍ୱାଲ୍ ଟୁ। ଦେଖ, ଏଟା ହେଉଛି କ'ଣ? Cos 90 plus theta। Cos 90 plus theta equal କ'ଣ ଆସିବ ନା minus sine theta। Minus sine ଏଠି 31 ଡିଗ୍ରୀ ଅଛି, ତାହେଲେ ମାଇନସ୍ ସାଇନ୍ 31 ଡିଗ୍ରୀ ପ୍ଲସ୍ ଏଠି କ'ଣ ଅଛି? ସାଇନ୍ 180 ମାଇନସ୍ ଥିଟା। ତାହେଲେ ସାଇନ୍ 180 ମାଇନସ୍ ଥିଟା ଇଜୁଆଲ କ'ଣ ହେବ? ସାଇନ୍ ଥିଟା, ମାନେ ସାଇନ୍ 31 ଡିଗ୍ରୀ। ତାହେଲେ ମାଇନସ୍ ସାଇନ୍ରୁ ପ୍ଲସ୍ ସାଇନ୍ ଗଲେ କେତେ ଆସିଯିବ? 0 ଡିଗ୍ରୀ ଆସିଯିବ। ବୁଝିଲେ କି ନାହିଁ? ଜିରୋର ମୂଲ୍ୟ ଏଠି ଅଛି, ଜିରୋ ଆସିଯିବ। ଏଟା ସେଭଳିଆ ଦେଖ, ଟାନ୍ 102 ମାଇନସ୍ କଟ୍ 168। ତାହେଲେ ଏଠାରେ ବି ଦେଖିବା, ସେଇଭଳିଆ କରିବା ନା ଟାନ୍ 90 ପ୍ଲସ୍ 12 degree, 90 degree plus 12 degree minus ଅଛି, ମାଇନସ୍ ରହିଲା, କଟ୍ 168 ଅଛି, ତାହେଲେ କଟ୍ ଆସିବ 180 degree minus 12 degree equal to କ'ଣ ଆସିବ? Cot 90 plus theta। Cot 90 plus theta equal to minus କ'ଣ ଆସିବ? ମାଇନସ୍ କଟ୍ 12 ଡିଗ୍ରୀ। ଏଠି ମାଇନସ୍ ଅଛି, କଟ୍ ମାଇନସ୍ 12 ଡିଗ୍ରୀ, 180 ମାଇନସ୍ ଥିଟା ଅଛି, ତାହେଲେ 180 ମାଇନସ୍ ଥିଟା ଇଜୁଆଲ କ'ଣ ହେବ? ମାଇନସ୍ କଟ୍ କ'ଣ ଆସିବ ନା ଶହେ ମାନେ 12 ଡିଗ୍ରୀ ଆସିବ। ବୁଝିଲେ କି ନାହିଁ? ତାହେଲେ ମାଇନସ୍ କଟ୍ରୁ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ମାଇନସ୍ କଟ୍ରୁ ପ୍ଲସ୍ କଟ୍ ଗଲେ କ'ଣ ଆସିବ? ଜିରୋ ହେଇଯିବ। ତାହେଲେ ଆମର ଏଠି ଜିରୋ ଉତ୍ତର ଅଛି ବି। ବୁଝିଗଲା କି ନାହିଁ? ଦେଖ, 2 ନମ୍ବର ଦିଆହେଇଛି 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 180 ଡିଗ୍ରୀ ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର। ଏବଂ ଦିଆହେଇଛି କ'ଣ? 0 degree less than theta less than 90 degree। ପ୍ରଥମେ ଆଇରେ ଦିଆହେଇଛି କ'ଣ ନା ସାଇନ୍ 111। ତାହେଲେ ସାଇନ୍ 111 ଡିଗ୍ରୀ ଇଜୁଆଲ କେତେ କରିବା ନା sine 111 is equal to sine 90 plus 21 degree, 90 degree plus 21 degree ମାନେ ଏଟା କ'ଣ ଆସିଗଲା? ସାଇନ୍ 90 ପ୍ଲସ୍ ଥିଟା। ତାହେଲେ ସାଇନ୍ 90 ପ୍ଲସ୍ ଥିଟା ଇଜୁଆଲ କ'ଣ ଆସିବ? Cos theta. ତାହେଲେ କସ୍ 20 ଅଛି, ତାହେଲେ କସ୍ ଥିଟା ଆସିଗଲା, କସ୍ 21 ଡିଗ୍ରୀ ଏଇଟା ଆସିଗଲା। କିମ୍ବା ଲେଖିପାରିବା, ଆଉ ଗୋଟେ ବି ଲେଖିପାରିବା କ'ଣ ନା sine 90 plus theta sine 180 degree କରିପାରିବା। ଏଟା 90 ପ୍ଲସ୍ ଥିଟା କରିଥିଲେ ସାଇନ୍ 180 ଡିଗ୍ରୀ ମାଇନସ୍ 69 ଡିଗ୍ରୀ, ଏଟା ବି କରିପାରିବା। ଇକ୍ୱାଲ୍ ଟୁ କ'ଣ ହେବ ଦେଖ ନା ସାଇନ୍ ଏଟା କ'ଣ ଅଛି? 90 ମାଇନସ୍ ଥିଟା ଇଜୁଆଲ କ'ଣ ହେବ? ସାଇନ୍ ଥିଟା, ମାନେ ସାଇନ୍ 69 ଡିଗ୍ରୀ। ତାହେଲେ ସାଇନ୍ 69 ଡିଗ୍ରୀ ଆସିଲା, ଇକ୍ୱାଲ୍ ଟୁ କ'ଣ ହେବ ନା ସାଇନ୍ 90 ମାଇନସ୍ 21। ତାହେଲେ 90ରୁ 21 ଗଲେ କେତେ ଆସିବ? କସ୍ ଆସିବ। ବୁଝିଲେ କି ନାହିଁ? ତାହେଲେ କସ୍ 21 ଡିଗ୍ରୀ, ଏପଟେ ବି ସେଇ କସ୍ 21, ଏପଟେ ବି ସେଇ କସ୍ 21 ଆସିଲା। ସେଭଳିଆ ଟୁ ଆଇରେ କ'ଣ ଦିଆଯାଇଛି ଦେଖ ଯେ କସ୍ 122 ଡିଗ୍ରୀ। ତାହେଲେ କସ୍ 122 ଡିଗ୍ରୀ ଯୋଉ କ'ଣ ଆସିବ ନା ଆମେ କ'ଣ କରିପାରିବା ନା cos 90 plus 32 degree, 90 degree plus 32 degree is equal to କ'ଣ ହେବ? ଏଟା 90 ପ୍ଲସ୍ ଥିଟା। ତାହେଲେ କସ୍ 90 ପ୍ଲସ୍ ଥିଟା ଇଜୁଆଲ କ'ଣ ହେବ ନା minus sine theta। Sine theta 32 ଅଛି, ତାହେଲେ ମାଇନସ୍ ସାଇନ୍ 32 ଡିଗ୍ରୀ ଆସିଗଲା।
କିମ୍ବା ଆଉ କ'ଣ କରିପାରିବା ନା କିମ୍ବା କସ୍ କ'ଣ ହେବ ନା 180ରୁ ନେଇପାରିବା। 90 ପ୍ଲସ୍ ଥିଟା ନେଇଥିଲେ 180 ଡିଗ୍ରୀ ମାଇନସ୍ 58 ଡିଗ୍ରୀ। 180ରୁ 58 ଗଲେ କେତେ ଆସିବ? 122 ଡିଗ୍ରୀ ଆସିଯିବ। ଇକ୍ୱାଲ୍ ଟୁ ଦେଖ, cos 80 minus theta equal to କ'ଣ ଆସିବ? ମାଇନସ୍ କସ୍ ଥିଟା। ତାହେଲେ କସ୍ ଏଠି 58 ଡିଗ୍ରୀ ଅଛି, ତାହେଲେ minus cos 58 degree equal to କ'ଣ ହେବ ନା minus cos 90 degree minus 32 degree. 90ରୁ 32 ଗଲେ କେତେ ଆସିଯିବ? 58 ଆସିଯିବ। ଇକ୍ୱାଲ୍ ଟୁ କ'ଣ ହେବ ନା 90 ମାଇନସ୍ ଥିଟା ଏଟା। ତାହେଲେ 90 ମାଇନସ୍ ଥିଟା ଇଜୁଆଲ କ'ଣ ହେବ ନା ସାଇନ୍ ଥିଟା ଆସିଯିବ। ଏଟାରେ କ'ଣ ଆସିବ ନା sine theta, sine 32 degree ଆସିଯିବ। ଏଟାରେ ବି ମାଇନସ୍ ସାଇନ୍ 30 ଡିଗ୍ରୀ, ଏଠି ବି ମାଇନସ୍ ସାଇନ୍ 32 ଡିଗ୍ରୀ ଆସିଗଲା। ସେଇଭଳିଆ ଥ୍ରୀ ଆଇରେ କ'ଣ ଦିଆଯାଇଛି ନା ଟାନ୍ 90 99, ଟାନ୍ 99 ଡିଗ୍ରୀ। ତାହେଲେ ଟାନ୍ 99 ଡିଗ୍ରୀ ଯୋଉ କ'ଣ ହେବ ନା ହେଉଛି ଟାନ୍ 90 ଡିଗ୍ରୀ ପ୍ଲସ୍ 9 ଡିଗ୍ରୀ। ତାହେଲେ ଟାନ୍ 90 ପ୍ଲସ୍ ଥିଟା, ତାହେଲେ ଟାନ୍ 90 ପ୍ଲସ୍ ଥିଟା ଯୋଉ କ'ଣ ହେବ? Minus cot theta. Cot theta 9 ଅଛି, ତାହେଲେ 9 ଡିଗ୍ରୀ ହେଇଗଲା, ମାଇନସ୍ କଟ୍ 9 ଡିଗ୍ରୀ। କିମ୍ବା ଆଉ କ'ଣ କରିପାରିବା ନା କିମ୍ବା ଟାନ୍ 180ରୁ କରିବା, 180 ମାଇନସ୍ 81 ଡିଗ୍ରୀ, ଏଟା ବି କରିପାରିବା। ଇଜୁକାଲ ଟୁ କ'ଣ ହେବ? 180ରୁ 81 ଗଲେ 99 ଆସିବ। ଇକ୍ୱାଲ୍ ଟୁ କ'ଣ ହେବ? ଟାନ୍ 90 180 ମାଇନସ୍ ଥିଟା ଇଜୁଆଲ କ'ଣ ହେବ? ମାଇନସ୍ ଟାନ୍ ଥିଟା। ତାହେଲେ ଟାନ୍ 81 ଅଛି, ତାହେଲେ minus tan 81 degree equal to କ'ଣ ହେବ ନା minus tan 90 minus 9। 9 to 9 ଗଲେ କେତେ ଆସିବ? 81 ଆସିବ। ତାହେଲେ 90 ଡିଗ୍ରୀ ଏବଂ 9 ଡିଗ୍ରୀ ଆସିଗଲା। ଇକ୍ୱାଲ୍ ଟୁ କ'ଣ ହେବ? Minus cot 90 degree. Tan 90 minus theta equal କ'ଣ ହେବ? କଟ୍ ଥିଟା। ତାହେଲେ ମାଇନସ୍ ଅଛି ଏଠାରେ, ତାହେଲେ ମାଇନସ୍ କଟ୍ ଥିଟା ହେଇଯିବ। କଟ୍ 9 ଡିଗ୍ରୀ ଆସିଗଲା, ଏଟାରେ ବି ସମାନ ଆସିଗଲା ଉଭୟ ପଟରେ। ଆଇଭିରେ କ'ଣ ଅଛି ଦେଖ। ଆଇଭିରେ ଅଛି କଟ୍ 101 ଡିଗ୍ରୀ। ତାହେଲେ କଟ୍ 101 ଡିଗ୍ରୀ ଯୋଉ କ'ଣ ହେବ ନା କଟ୍ ଆମେ ପ୍ରଥମେ 90ରେ କରିବା, ତାହେଲେ 90 ପ୍ଲସ୍ 21 degree equal to କ'ଣ ହେବ ନା 90 ପ୍ଲସ୍ ଥିଟା ଏଟା, ତାହେଲେ ମାଇନସ୍ କ'ଣ ହେବ ନା tan theta. Tan 21 degree ଅଛି, ଟାନ୍ 21 ଡିଗ୍ରୀ ଆସିଗଲା। କିମ୍ବା କ'ଣ କରିବା ନା କଟ୍ 180 ଡିଗ୍ରୀ, 180 ଡିଗ୍ରୀ ମାଇନସ୍ କ'ଣ ଆସିବ? 79 ଡିଗ୍ରୀ ଇକ୍ୱାଲ୍ ଟୁ କ'ଣ ଆସିବ ନା କଟ୍ 180 ମାଇନସ୍ ଥିଟା ଇକ୍ୱାଲ୍ କ'ଣ ହେବ? ମାଇନସ୍ କଟ୍ ଥିଟା ବା minus cot 79 degree equal to କ'ଣ ହେବ ନା ମାଇନସ୍ କଟ୍ ଥିଟା ଅଛି, ତାହେଲେ କଟ୍ କ'ଣ ନେବା ନା 90 ମାଇନସ୍ ଥିଟା ବା 90 ମାଇନସ୍ 21 ଡିଗ୍ରୀ। ତାହେଲେ 90ରୁ 21 ଗଲେ କେତେ ଆସିବ? 79। ଇକ୍ୱାଲ୍ ଟୁ କ'ଣ କରିବା ଦେଖ ନା ମାଇନସ୍ କ'ଣ କରିବା? କଟ୍ 90 ମାଇନସ୍ ଥିଟା ଇକ୍ୱାଲ୍ କ'ଣ ହେବ? ଟାନ୍ ଥିଟା। ତାହେଲେ ଟାନ୍ 21 ଡିଗ୍ରୀ, ଏପଟେ ବି 21 ଡିଗ୍ରୀ ଆସିଗଲା। ବୁଝିଗଲେ କି ନାହିଁ? ଟାନ୍ 21 ଡିଗ୍ରୀ ଆସିଗଲା। ଦେଖ, ଭିରେ କ'ଣ ଦିଆଯାଇଛି ନା ସାଇନ୍ 91 ଡିଗ୍ରୀ। ତାହେଲେ ସାଇନ୍ 91 ଡିଗ୍ରୀ ଇଜୁଆଲ କେତେ ଆସିବ ନା sine 90 degree plus 1 degree equal 91 degree ଆସିବ। ଇକ୍ୱାଲ୍ ଟୁ ମାନେ କ'ଣ ଆସିଲା? ସାଇନ୍ 90 ପ୍ଲସ୍ ଥିଟା। ତାହେଲେ ସାଇନ୍ 90 ପ୍ଲସ୍ ଥିଟା ଯୋଉ କ'ଣ ଆସିବ ନା କସ୍ ଥିଟା। ତାହେଲେ cos theta equal to cos 1 degree ଅଛି, ତାହେଲେ କସ୍ 1 ଡିଗ୍ରୀ ଆସିଗଲା। କିମ୍ବା କ'ଣ କରିପାରିବା ନା କିମ୍ବା sine 180 minus 89 degree equal to କେତେ ଆସିବ ନା ସାଇନ୍ 90 180 ମାଇନସ୍ ଥିଟା ଇଜୁଆଲ କ'ଣ ହେବ? Sine theta. ତାହେଲେ ସାଇନ୍ 80 ଡିଗ୍ରୀ, 89 ଡିଗ୍ରୀ ଅଛି, ତାହେଲେ ସାଇନ୍ 89 ଡିଗ୍ରୀ ଆସିଗଲା। ଇକ୍ୱାଲ୍ ଟୁ କ'ଣ ଆସିବ ନା ସାଇନ୍ 89 ଡିଗ୍ରୀ ଅଛି, ସାଇନ୍ 90 ଡିଗ୍ରୀ ମାଇନସ୍ 1 ଡିଗ୍ରୀ। 90ରୁ ଗଲେ କେତେ ଆସିବ? 89 ଆସିଯିବ। ଇକ୍ୱାଲ୍ ଟୁ କ'ଣ ଆସିବ? Sine 90 minus theta. Sine 90 minus theta equal କ'ଣ ଆସିବ? କସ୍ ଥିଟା, ମାନେ କସ୍ 1 ଡିଗ୍ରୀ ଆସିଗଲା। ଭିଆଇରେ କ'ଣ ଅଛି ଦେଖ, କସେକ୍ ଅଛି। କସେକ୍ କେତେ ଆସିବ? 93 degree. Cosec 93 degree equal to କ'ଣ ଆସିବ ଦେଖ ଯେ cosec 90 degree plus 3 degree. ତାହେଲେ କସେକ୍ 90 ପ୍ଲସ୍ 3 ଡିଗ୍ରୀ ଇଜୁଆଲ କ'ଣ ଆସିବ? 90 ପ୍ଲସ୍ ଥିଟା ଆସିଗଲା। କସେକ୍ 90 ପ୍ଲସ୍ ଥିଟା ଇଜୁଆଲ କ'ଣ ଆସିବ ନା ସେକ୍ ଥିଟା। ସେକ୍ ଏଠି 3 ଡିଗ୍ରୀ ଅଛି, ତେଣୁ ସେକ୍ 3 ଡିଗ୍ରୀ ଆସିଗଲା। କିମ୍ବା cosec 180 degree minus 87 degree ତାହେଲେ cos 180 minus theta, cos 180 minus theta is କ'ଣ ହେବ? Cosec 180 minus theta is କ'ଣ ହେବ? Cosec theta. Cosec theta is 87 ଅଛି, ତାହେଲେ cosec 87 degree equal to କ'ଣ ଆସିବ ନା cosec 90 degree minus 3 degree। 90ରୁ 3 degree କେତେ ଆସିବ? 87 ଆସିବ। ଇଜୁଆଲ ଟୁ କ'ଣ ଆସିବ ନା cosec 90 minus theta is to କ'ଣ ଆସିବ? Sec theta. ଇଜୁଆଲ ଟୁ କ'ଣ ଆସିଗଲା ନା sec 3 degree ଅଛି, ତେଣୁ sec 3 degree ଆସିଲା। V2I ରେ କ'ଣ ଅଛି ନା cos କେତେ ଅଛି? 128, cos 128 degree। ତାହେଲେ cos 128 degree ଯୋଉ କ'ଣ ହେବ? Cos 90 plus 38 degree। ତାହେଲେ 90 ପ୍ଲସ୍ 38 ଡିଗ୍ରୀ ଯୋଉ କେତେ ଆସିବ ନା cos 90 plus theta। Cos 90 plus theta is equal to minus sin theta। Sin theta is କେତେ ଅଛି? 38 ଡିଗ୍ରୀ ଅଛି, ତାହେଲେ 38 ଡିଗ୍ରୀ ଆସିଗଲା। କିମ୍ବା କ'ଣ କରିବା ନା cos କେତେ ଆସିବ ନା cos 180 degree minus 5 52 degree equal କ'ଣ ହେବ? 180 ମାଇନସ୍ ଥିଟା ମାନେ cos 180 minus theta equal କ'ଣ ଆସିବ ନା ମାଇନସ୍ cos theta ଆସିବ, minus cos 52 degree equal to minus cos 90 degree minus 38 degree। 90ରୁ 38 ଗଲେ କେତେ ଆସିବ? 52 ଡିଗ୍ରୀ ଆସିଯିବ। ଇକ୍ୱାଲ୍ ଟୁ କ'ଣ ଆସିବ? ମାଇନସ୍ cos 90 minus theta equal କ'ଣ ହେବ? Sin theta. ତାହେଲେ sin 38 ଅଛି, ତାହେଲେ sin 38 degree ଆସିଗଲା। V3I ରେ କ'ଣ ଅଛି ଦେଖ। V3I ରେ ଅଛି ଯେ cosec ଅଛି, cosec 132। ତାହେଲେ cosec 132 degree equal to କ'ଣ ହେବ ନା cosec 90 degree plus 42 degree equal to କ'ଣ ହେବ? Cosec 90 plus theta। Cosec 90 plus theta equal କ'ଣ ହେବ? Sec theta। ତାହେଲେ sec 42 degree ଅଛି, ତେଣୁ sec 42 degree। କିମ୍ବା କ'ଣ ହେବ ନା କିମ୍ବା ହେବ cosec 180 degree minus 48 degree। ତାହେଲେ 180ରୁ 48 ଗଲେ କେତେ ଆସିବ? 132 ଆସିଯିବ। ଇକ୍ୱାଲ୍ କ'ଣ? Cos 180 minus theta ମାନେ କ'ଣ ଆସିବ? Cosec 180 minus theta ଯୋଉ ସେଇ cosec theta ଆସିଯିବ। ତେଣୁ cosec କେତେ ଆସିବ? 48 ଡିଗ୍ରୀ ଅଛି, ତେଣୁ 48 degree equal to cosec 90 minus 42 degree equal to କ'ଣ ଆସିବ ନା cosec 90 minus theta। 90 minus theta equal କ'ଣ ଆସିବ ନା sec theta। ତେଣୁ sec ଏଠି 42 ଡିଗ୍ରୀ ଅଛି, ତେଣୁ sec 42 degree ଆସିଗଲା। ତାପରେ ଦେଖ, IX ଆସିଗଲା, ବୁଝିଲେ କି ନାହିଁ? IX ରେ କେତେ ଅଛି ନା IX ରେ ଅଛି cot 131 ବା 131 ଡିଗ୍ରୀ ଇଜୁଆଲ କ'ଣ ଆସିବ ନା cot 90 plus 41 degree। ତାହେଲେ 90 degree plus cos 90 plus theta, cos 90 minus plus theta equal କ'ଣ ଆସିବ? Minus tan theta। ତେଣୁ tan 41 ଅଛି, ତେଣୁ tan 41 degree ଆସିଗଲା। କିମ୍ବା cot 180 degree minus 49 degree। 180ରୁ 49 ଗଲେ କେତେ ଆସିବ? 131 ଇକ୍ୱାଲ୍ ଟୁ କ'ଣ ଆସିବ ନା cot 180 minus theta equal କ'ଣ ଆସିବ? ସେ cot theta ଆସିବ। ତେଣୁ ମାଇନସ୍ cot theta ଆସିବ। ମାଇନସ୍ ଏଠି 49 ଅଛି, ତେଣୁ ମାଇନସ୍ 49 ଡିଗ୍ରୀ ଆସିଗଲା। Equal to minus cot 90 degree plus 41 degree, ବୁଝିଲେ କି ନାହିଁ? ମାଇନସ୍ ଆସିବ ଏଠି। Equal to minus cot 90 degree theta equal to minus କ'ଣ ଆସିବ? Cot 90 plus theta equal କ'ଣ ଆସିବ ନା tan theta। ତାହେଲେ tan ଏଠି 41 ଅଛି, ତାହେଲେ tan 41 degree ଆସିଗଲା। ବୁଝିଗଲା କି ନାହିଁ? ଦେଖ, 3 ନମ୍ବର ଦିଆଯାଇଛି, ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ପ୍ରଥମେ 3 ନମ୍ବର ଆଇରେ ଦିଆଯାଇଛି କ'ଣ ନା cos 85 degree plus cot 85 degree। ଏଠି ଦୁଇଟା ପ୍ରଶ୍ନ ଦିଆଯାଇଛି। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, equal to cos 90 degree minus 5 degree କରିପାରିବା, ପ୍ଲସ୍ ଏଠି ଅଛି କ'ଣ ଅଛି? କଟ୍ 85। ତାହେଲେ କଟ୍ ସେଇ 90 degree minus 5 degree equal to କ'ଣ ଆସିବ? Cot 90 minus theta। Cot 90 minus theta equal କ'ଣ ଆସିବ? Cos 90 minus theta equal କ'ଣ ଆସିବ? Sin theta। ତାହେଲେ ସାଇନ୍ ଏଠି 5 ଡିଗ୍ରୀ ଅଛି, ତାହେଲେ ସାଇନ୍ 5 ଥିଟା ବା 5 degree plus cot 90 minus theta। Cot 90 minus theta equal କ'ଣ ଆସିବ? ଟାନ୍ ଥିଟା, ମାନେ ଟାନ୍ 5 ଡିଗ୍ରୀ ଆସିଗଲା। 2 ଆଇରେ ସେଭଳିଆ କ'ଣ ଦେଇଛି ଦେଖ ଯେ sine 75 degree plus tan 75 degree equal to sine 75 degree ଅଛି, ତାହେଲେ 90 ମାଇନସ୍ 15 ଆସିଯିବ। ତେଣୁ sine 90 degree minus 15 degree plus tan 75 ଅଛି, ତେଣୁ କ'ଣ ଆସିବ? Tan 90 degree minus 15 degree equal to sine 90 minus theta. Sine 90 minus theta ଯୋଉ କ'ଣ ଆସିବ? Cos theta. ତାହେଲେ cos 15 degree ଅଛି, ତାହେଲେ କ'ଣ ଆସିଗଲା ନା cos 15 degree plus ଏଠି tan 90 minus theta। Tan 90 minus theta ଯୋଉ କ'ଣ ଆସିବ ନା cot theta। ତାହେଲେ cos 15 degree ଆସିଗଲା, 15 ଡିଗ୍ରୀ ଅଛି। 3 ଆଇରେ ସେଭଳିଆ କ'ଣ ଅଛି ଦେଖ ନା, 3 ଆଇରେ ଅଛି cot 65 degree plus tan 49 degree equal to ଦେଖ, ଏଟା କ'ଣ କରିବା ନା cot 90 degree minus 25 degree, 90ରୁ 25 ଗଲେ କେତେ ଆସିବ? 65। ପ୍ଲସ୍ ଏଠାରେ ବି tan 49 ଅଛି, ତାହେଲେ କ'ଣ ଆସିବ? Tan 90 degree minus 41 degree। ତାହେଲେ cot 90 minus theta, ତାହେଲେ cot 90 minus theta ଯୋଉ କ'ଣ ଆସିବ? Tan theta। ତାହେଲେ tan 25 ଅଛି, ତାହେଲେ tan 25 degree plus tan 90 minus theta ଅଛି, tan 90 minus theta ଯୋଉ କ'ଣ ଆସିବ? Cot theta। ତାହେଲେ 41 ଅଛି, ତାହେଲେ cot 41 degree ଆସିଗଲା। 4 ନମ୍ବର ଦିଆଯାଇଛି ଦେଖ, ମାନ ନିର୍ଣ୍ଣୟ କର। ଆଇରେ ଦିଆଯାଇଛି sine 18 degree divide by cos 72 degree। ତାହେଲେ ସେଟା କରିବା। ଦେଖ, ଆଇରେ ଦିଆହେଇଛି sine 18 degree divide by cos 72 degree equal to ଦେଖ, ସାଇନ୍ 18 ଡିଗ୍ରୀ ରହିଲା ବା 18 ଡିଗ୍ରୀ ରହିଲା, ଡିଭାଇଡ୍ ବାଇ ଏଇଟାକୁ ପରିବର୍ତ୍ତନ କ'ଣ କରିବା ନା cos ଦିଆହେଇଛି, ତାହେଲେ cos 90 degree minus 18 degree। ତାହେଲେ 90ରୁ 18 ଗଲେ କେତେ ଆସିଯିବ? 72 ଡିଗ୍ରୀ। ଇକ୍ୱାଲ୍ ଟୁ କ'ଣ ହେବ ନା sine 18 degree divide by cos 90 minus theta equal to sine theta। ତାହେଲେ ସାଇନ୍ 18 ଡିଗ୍ରୀ ଅଛି, ତାହେଲେ ସାଇନ୍ 18 ହେଇଗଲା। ତାହେଲେ sine 18 divide by sine 18 equal to କ'ଣ ଆସିବ? 1 ଆସିଗଲା। 2 ଆଇରେ କ'ଣ ଅଛି ଦେଖ, tan 26 degree divide by କ'ଣ ଅଛି ନା cot 64 degree equal to ଏଟା ବି ସେଇଭଳିଆ କରିବା, tan 26 degree whole divide by କ'ଣ ଆସିବ ନା cot 90 minus 26 degree equal to କ'ଣ ଆସିବ ଏଟା? Tan 26 degree divide by cot 90 minus theta। ତାହେଲେ cot 90 minus theta ଯୋଉ କ'ଣ ଆସିବ? Tan theta, ମାନେ tan 26 degree equal to କ'ଣ ଆସିବ? ଉଭୟ ପଟେ ସମାନ ଅଛି, କାଟିଦେଲେ 1 ଆସିଗଲା। 3 ଆଇରେ କ'ଣ ଅଛି ଦେଖ ନା sine 116 degree divide by cos 26 degree ଅଛି। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, sine 90 plus 26 degree whole divide by କ'ଣ ଅଛି? Cos 26 degree ଅଛି, cos 26 degree ରହିଲା। ତାହେଲେ କ'ଣ ଅଛି? ସାଇନ୍ 90 ପ୍ଲସ୍ ଥିଟା। ତାହେଲେ ସାଇନ୍ 90 ପ୍ଲସ୍ ଥିଟା ଯୋଉ cos theta, ତାହେଲେ cos କ'ଣ ଅଛି? 26 ଅଛି। ତାହେଲେ cos 26 degree divide by କ'ଣ ହବ ନା ତଳେ ଅଛି cos 26 degree। ତାହେଲେ ଉଭୟ ପଟେ ସମାନ ଆସିଗଲା, କାଟିଦେଲେ କେତେ ଆସିଯିବ? 1 ଆସିଯିବ। ବୁଝିଲେ କି ନାହିଁ? ଆଇଭିରେ କ'ଣ ଦେଇଛି ଦେଖ ନା କସେକ୍ ଦିଆହେଇଛି, cosec 74 degree divide by ଦିଆହେଇଛି କ'ଣ ନା କସେକ୍ 106 ଡିଗ୍ରୀ ଇକ୍ୱାଲ୍ ଟୁ ଆମେ ଉପରେ ରଖିଦେବା cosec 74 degree whole divide by କ'ଣ ଅଛି? କସେକ୍ 104 ଅଛି, 106 ଅଛି। ତାହେଲେ ଏଇଟାକୁ ପରିବର୍ତ୍ତନ କରିଦେବା। ଦେଖ, cosec 180 degree minus 74 degree equal to cosec 74 ଅଛି, ତାହେଲେ ଏଟା ରହିଲା କେତେ? Cosec 74 degree divide by ଏଠି କ'ଣ ଅଛି? Cosec 180 minus theta। 180 minus theta ଯୋଉ କ'ଣ ହେବ? Cosec theta। ସେଇ କସେକ୍ କ'ଣ ରହିବ ନା 74 ଡିଗ୍ରୀ। ଉଭୟ ପଟେ ସମାନ ଅଛି, କାଟିଦେଲେ କେତେ ଆସିଯିବ? 1 ଆସିଯିବ। ଭିରେ ଦିଆଯାଇଛି କ'ଣ ନା sine 28 degree whole divide by କ'ଣ ଅଛି ନା cos 118 degree equal to sine 28 degree ରହିଲା, ଡିଭାଇଡ୍ ବାଇ ଏଇଟାକୁ ପରିବର୍ତ୍ତନ କରିବା କ'ଣ ନା cos 90 degree plus 28 degree equal to କ'ଣ ହେବ ଦେଖ, ସାଇନ୍ ରହିଲା 28 degree divide by sine 90 plus theta। ତାହେଲେ cos 90 plus theta ଯୋଉ କ'ଣ ଆସିବ? Sine theta. ବୁଝିଲା କି ନାହିଁ? ସାଇନ୍ 28 ଡିଗ୍ରୀ ଆସିଗଲା, ଉଭୟ ପଟେ ସମାନ ଅଛି, କାଟିଦେଲେ କେତେ ଆସିଯିବ? 1 ଆସିଯିବ।
ତ ଏଇଠି ତ ଆମର ବହୁତ ସମୟ ହେଇଗଲାଣି, 4 ନମ୍ବର ପାଖରେ ରଖୁଛୁ। ନେକ୍ସଟ ଆମେ ଖ ବିଭାଗ 5 ନମ୍ବର ପାଖରୁ ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।